କଣ୍ଟାରେ ଚାଲିବି ମୁଁ, ନିଆଁରେ ଚାଲିବି ମୁଁ, ଯିବି ତୋ ମନ୍ଦିର ଥାଇ। ଦୁଃଖ ନେଇକିରି ମା ସୁଖ ଭରି ଦେଉ ମା, ନିରାଶା କରିବୁ ନାଇଁ। ଜଗତକେ ପାଳୁଛୁ ତୁଇ ଗୋ, ବିପଦ ପଡ଼ିଛି ଆଜି ଗୋ, ଶୁଣ ମାଗୋ ଦୁଃଖ ଗୁହାରି। ତୁ କରୁ କରୁଣା କି ମାଗୋ, ଆଶା ମୋରି, ଆଶା ମୋରି।
ଗୀତଟି ଗାଇଲା ବେଳେ ମାଆଙ୍କୁ ମାନେ ଏମିତି ଲାଗୁଥିଲା କି ମା ସାମ୍ନାରେ ଅଛନ୍ତି ଏବଂ ତାଙ୍କ ପାଇଁ ଗାଉଛି। ଲିରିକ୍। ଉତ୍ତମ ମହାନ୍ତି ସାର୍ଙ୍କ ଦେହ ବହୁତ ଖରାପ ଅଛି। ମୁଁ ତ ଭଗବାନଙ୍କୁ ପ୍ରେ କରୁଛି, ଆମେ ସମସ୍ତେ ଭଗବାନଙ୍କୁ ପ୍ରେ କରିବା କି ସାର୍ ଭଲ ହେଇଯାଆନ୍ତୁ ଏବଂ ବହୁତ ଜଲ୍ଦି ଆମର ସିନେମା ଜଗତକୁ ପୁଣି ଫେରନ୍ତୁ, ଯେମିତି ସୁସ୍ଥ ଥିଲେ ସେମିତି ସୁସ୍ଥ ଭାବରେ ଫେରନ୍ତୁ। ବହୁତ ଖୁସି ଲାଗୁଛି। ଶିମିଳି ଗୋଟେ ବହୁତ ନୂଆ ପ୍ରକାରର ମୁଭିଟି ଆଣ୍ଡ ତା ଦେହରେ ଯେହେତୁ ମୁଁ ଗୋଟେ ଗୀତ ଗାଇଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ମୟୂରଭଞ୍ଜ ଉପରେ ଏଇ ମୁଭିଟି ହେଉଛି ଆଣ୍ଡ ତାରି ଉପରେ ମାଆଙ୍କ ପାଇଁ ଗୋଟେ ଗୀତଟେ ଗାଇଛି। ଏସ୍ ବି ସ୍ମୃତି ଭାଇ ଗୀତଟିକୁ ଲେଖିଛନ୍ତି ଓ ମ୍ୟୁଜିକ୍ ଦେଇଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ମୁଭିଟି ଭଲ ଲାଗିବ ଏବଂ ତା ଦେହରେ ଯେଉଁ ଗୀତଟି ମୁଁ ଗାଇଛି ସେଇଟା ମଧ୍ୟ ଭଲ ଲାଗିବ ନିହାତି।
କଣ୍ଟାରେ ଚାଲିବି ମୁଁ, ନିଆଁରେ ଚାଲିବି ମୁଁ, ଯିବି ତୋ ମନ୍ଦିର ଥାଇ। ଦୁଃଖ ନେଇକିରି ମା ସୁଖ ଭରି ଦେଉ ମା, ନିରାଶା କରିବୁ ନାଇଁ। ଜଗତକେ ପାଳୁଛୁ ତୁଇ ଗୋ, ବିପଦ ପଡ଼ିଛି ଆଜି ଗୋ, ଶୁଣ ମାଗୋ ଦୁଃଖ ଗୁହାରି। ତୁ କରୁ କରୁଣା କି ମାଗୋ, ଆଶା ମୋରି, ଆଶା ମୋରି।
ଗୀତଟି ଗାଇଲା ବେଳେ ମାଆଙ୍କୁ ମାନେ ଏମିତି ଲାଗୁଥିଲା କି ମା ସାମ୍ନାରେ ଅଛନ୍ତି ଏବଂ ତାଙ୍କ ପାଇଁ ଗାଉଛି। ଲିରିକ୍ସ ବି ବହୁତ ହି ସୋଲଫୁଲ୍ ଭାବରେ ଲେଖା ହେଇଛି ଆଉ ମ୍ୟୁଜିକ୍ ଡିରେକ୍ସନଟା ବି ବହୁତ ବଢ଼ିଆ ହେଇଛି। ମୁଁ ନିଜର ବେଷ୍ଟ ଦେବାକୁ ଗାଇକି ଚେଷ୍ଟା କରିଛି, ବାକି ଦର୍ଶକ କହିବେ କେମିତି ଲାଗୁଛି। ଯେତେବେଳେ ପ୍ରଥମେ ଗୀତଟି ଆସିଥିଲା ମୋ ପାଖକୁ, ମ୍ୟୁଜିକ୍ ଡାଇରେକ୍ଟର ଏସ୍ ବି ସ୍ମୃତି ଭାଇ ହିଁ ମୋ ପାଖକୁ ଏ ଗୀତଟି ନେଇକି ଆସିଥିଲେ। ଇଭେନ୍ ଡାଇରେକ୍ଟର ସାର୍ ମୋ ସହିତ କଥା ହେଇଥିଲେ। ଯେତେବେଳେ ଶିମିଳି ନାଁଟି ଶୁଣିଥିଲି, ମୁଁ ଇମାଜିନ୍ କରିଥିଲି କି ଶିମିଳି ପାହାଡ଼ ଉପରେ ସେଇ ଏରିଆ ସାଇଡ଼୍ର ଗୀତ ହେବ ଆଉ ସେଇ ଭାବରେ ଗାଇବାକୁ ପଡ଼ିବ, କାରଣ ମୋର ରୁଟ୍ସ ବି ମୟୂରଭଞ୍ଜରେ ଅଛି। ମୋର ଅଜା ଘର ମୟୂରଭଞ୍ଜରୁ ଆଣ୍ଡ ସେଇପରି ଭଳିକା ଗୋଟେ ଗୀତଟେ ଗାଇବାକୁ ଚାନ୍ସ ମିଳୁଛି, ମୌକା ମିଳୁଛି, ସେଇଥିପାଇଁ ମୁଁ ବହୁତ ଖୁସି। ଆଜ୍ଞା, ଜାଣିଛନ୍ତି, ଆଜି ବି ଆସିଛନ୍ତି ଶୁଣିବାକୁ କି ଦୁଇ ଲାଇନ୍ ଗୀତ କେମିତି ହେଇଛି, ଆଉ ଦେଖାଯାଉ କେମିତି ଲାଗୁଛି। ଉତ୍ତମ ମହାନ୍ତି ସାର୍ଙ୍କ ଦେହ ବହୁତ ଖରାପ ଅଛି। ମୁଁ ତ ଭଗବାନଙ୍କୁ ପ୍ରେ କରୁଛି, ଆମେ ସମସ୍ତେ ଭଗବାନଙ୍କୁ ପ୍ରେ କରିବା କି ସାର୍ ଭଲ ହେଇଯାଆନ୍ତୁ ଏବଂ ବହୁତ ଜଲ୍ଦି ଆମର ସିନେମା ଜଗତକୁ ପୁଣି ଫେରନ୍ତୁ, ଯେମିତି ସୁସ୍ଥ ଥିଲେ ସେମିତି ସୁସ୍ଥ ଭାବରେ ଫେରନ୍ତୁ ସେ ବାପସ।